ନମସ୍କାର, ମୋ ସହିତ ଅଛନ୍ତି କର୍ଣ୍ଣଲ ଶରତ ମହାପାତ୍ର। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଖଲିସ୍ତାନୀଙ୍କ ଟାର୍ଗେଟରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ଗୁରୱନ୍ତ ସିଂ ପନ୍ନୁ, ଯିଏ ଶିଖ ଫର ଜଷ୍ଟିସ ନାଁରେ ସଂସ୍ଥା ଯାହାର ରହିଛି, ଯିଏ ଖଲିସ୍ତାନକୁ ଲଗାତାର ଭାବେ ଖଲିସ୍ତାନ ମୁଭମେଣ୍ଟକୁ ସପୋର୍ଟ କରୁଛି, ତାଙ୍କ ତରଫରୁ ପ୍ରଥମେ ଗୋଟିଏ ଭିଡିଓ ଆସିଥିଲା, ଯୋଉ ଭିଡିଓରେ ସେ ଭୁବନେଶ୍ୱରକୁ ଟାର୍ଗେଟ କରିବା କଥା କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା କଥା କହୁଥିଲେ। ଆଜି ସକାଳ 9:04ରେ ଜଣେ ବରିଷ୍ଠ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଗୋଟିଏ ମେଲ୍ ଆସୁଛି ଏବଂ ଯୋଉ ମେଲରେ ସେ ଲେଖୁଛନ୍ତି ଯେ ଭୁବନେଶ୍ୱର 1 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ କେହି ଉଡ଼ାଣ ନ ଭରନ୍ତୁ ଏବଂ ମୋଦିଙ୍କୁ ମଧ୍ୟ ସେ ଅନେକ ଆକ୍ଷେପ କରୁଛନ୍ତି, ଯିଏ ଖଲିସ୍ତାନୀ ପତାକା ଉଡ଼େଇବ ତାକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ପଇସା ମଧ୍ୟ ଦେବେ। ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର ତାଙ୍କୁ ଆସୁଛି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ କୋଉଭଳି ଭାବେ ଇଏ ମେଲ୍ ଆସିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରିବା ଆରମ୍ଭ କଲାଣି। ରାଜ୍ୟରେ ଏତେ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତା ଭିତରେ କିଭଳି ଭାବେ ଆତଙ୍କବାଦୀ ଧମକପୂର୍ଣ୍ଣ ମେସେଜ ଦଉଛନ୍ତି ସାର୍?
ଦେଖନ୍ତୁ, ଏ ଯୋଉ ଶିଖ ଫର ଜଷ୍ଟିସ ଯୋଉ ସଂସ୍ଥା ରହିଛି, ଏ ଗୋଟିଏ ସଂସ୍ଥା ଯୋଉଟା କି ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଚାଲିଛି ଏବଂ କାନାଡା ଏବଂ ଆମେରିକାରେ ଏଇ ଯୋଉ ପନ୍ନୁର ଯୋଉ ଗୋଷ୍ଠୀ ଅଛନ୍ତି, ତାଙ୍କର କୌଣସି ସ୍ଲିପର ସେଲ୍ ଯୋଉଟା କି ଇଣ୍ଡିଆରେ ବା ଓଡ଼ିଶାରେ ରହିଛି, ଯାହା ଦ୍ୱାରା ଏସବୁ ମେସେଜ ଟ୍ରାନ୍ସମିଟ ହେଉଛି। ଏବଂ ଆଜି ଯୋଉ ପ୍ରକାରର ମେସେଜ ଜଣେ ବରିଷ୍ଠ ସାମ୍ବାଦିକ ସାହୁ, ଶ୍ରୀଯୁକ୍ତ ସାହୁକୁ ମିଳିଲା, ଏଥିରୁ ଅନୁମାନ ହଉଛି ଯେ ଗୋଟିଏ ସ୍ଲିପର ସେଲ୍ କାମ କରୁଛି ଭାରତରେ ଅଥବା ଓଡ଼ିଶାରେ। କାରଣ ଯଦି ଆମେ 1984 ଅପରେସନ ବ୍ଲୁ ଷ୍ଟାର ପୂର୍ବର ଘଟଣା ସହିତ ଆକୁ ଦେଖିବା, ଯେଉଁ ଆତଙ୍କବାଦୀ ମାନେ ସେମାନେ ଚାହାନ୍ତି କିଭଳି ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ତାକୁ କେମିତି ହନନ କରିବା। ତେଣୁ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଗୋଟେ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି କରିବାର, ଭୟର ବାତାବରଣ ସୃଷ୍ଟି କରିବା। କାରଣ ଓଡ଼ିଶାରେ ବର୍ତ୍ତମାନ ଡିଜିପି ସମ୍ମିଳନୀ ଚାଲିଛି, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ଏବଂ ଉଚ୍ଚ ପଦ ଅଧିକାରୀଙ୍କ ସହିତ ସବୁ ପ୍ରଦେଶର ଡିଜିପି ମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଏ ଗୋଟିଏ ବାର୍ତ୍ତା ଦବା ଫଳରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ଏ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପରୁ ଅନୁମେୟ ହେଉଛି। ତେଣୁ ଆକୁ ଆମେ ସହଜରେ ଗ୍ରହଣ ନ କରି ଆକୁ କରିବାର ଆବଶ୍ୟକ।
ଆଉ ଗୋଟେ କଥା ଯୋଉ କଥା ଚର୍ଚ୍ଚା ହଉଛି ଯେ ଯେତେବେଳେ ଖଲିସ୍ତାନୀ ଆତଙ୍କବାଦୀଙ୍କର ମେଲ୍ ଆସୁଛି, ଗୁରୱନ୍ତ ସିଂ ପନ୍ନୁର ଯେତେବେଳେ ମେଲ୍ ଆସୁଛି, ଗୋଟିଏ ଦିଗକୁ ଆମେ ସାର୍ ଦେଖିପାରିବା କି ଯେତେବେଳେ ସେ ଯୋଉ ଭିଡିଓ ମେସେଜ ଦଉଛି, ସେଥିରେ ସେ ଯୋଉ ବ୍ୟବହାର କରୁଛି, ଓଡ଼ିଆ ଅକ୍ଷର ବ୍ୟବହାର କରୁଛି, ଓଡ଼ିଶାରୁ କୌଣସି ଆପଣ ଲିଙ୍କ ଥିବା ଆଶା କରିବେ? କାରଣ ଯେ ଖଲିସ୍ତାନ ମୁଭମେଣ୍ଟ ଯାହା ପଞ୍ଜାବରେ ଧରାଯାଉ ଏଭଳି ମେସେଜ ପଞ୍ଜାବରେ ଆସିଲା, ପଞ୍ଜାବର କୌଣସି ବରିଷ୍ଠ ସାମ୍ବାଦିକଙ୍କୁ ଆସିଲା, ତେବେ ଆମେ ଜାଣିପାରିବା ଯେ ଯେହେତୁ ପଞ୍ଜାବକୁ ନେଇ ଟାର୍ଗେଟ ରହୁଛି, ସମ୍ଭବତଃ ପଞ୍ଜାବରୁ କିଏ ଥାଇପାରନ୍ତି। କିନ୍ତୁ ଓଡ଼ିଶାରୁ ଏଭଳି ଓଡ଼ିଆ ଅକ୍ଷରରେ ସେ ଲେଖୁଛି, ଆପଣ ଭାବୁଛନ୍ତି ଯେ ଓଡ଼ିଶାରୁ କୌଣସି ସ୍ଲିପର ସେଲ୍ ବା କୌଣସି ଖଲିସ୍ତାନ ଆତଙ୍କବାଦୀ ବା ଖଲିସ୍ତାନ ମୁଭମେଣ୍ଟର, ଦେଶ ବିଦ୍ରୋହୀ ମୁଭମେଣ୍ଟର କୌଣସି ଲୋକ ଓଡ଼ିଶାରେ ମଧ୍ୟ ରହିଛି ଯେ ଗୁରୱନ୍ତ ସିଂ ପନ୍ନୁର ସିଧାସଳଖ ସମ୍ପର୍କରେ ରହିଛି, କିମ୍ବା ଯୋଉ ଓଡ଼ିଆ ଆପଣଙ୍କର ବାହାରେ ରହୁଛନ୍ତି, ଆପଣ ଯେହେତୁ ତା ପାଖରେ ଦୁଇଟି ସିଟିଜେନସିପ ରହିଛି କାନାଡା ଏବଂ ଆମେରିକାରେ, ସେଠୁ ମଧ୍ୟ କୌଣସି ଓଡ଼ିଆ ଗୁରୱନ୍ତ ସିଂ ପନ୍ନୁର ସମ୍ପର୍କରେ ଥାଇପାରନ୍ତି, ଯୋଉମାନେ ଗୁରୱନ୍ତ ସିଂ ପନ୍ନୁକୁ ସାହାଯ୍ୟ କରୁଥାଇପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଭଳି ଭାବରେ ସାରା ବିଶ୍ୱରେ ପ୍ରସାରିତ ହେଇଛି, ବର୍ତ୍ତମାନ ତାକୁ ଯଦି ଆମେ ଲକ୍ଷ୍ୟ କରିବା, ହୁଏତ ଓଡ଼ିଆ ଅକ୍ଷର ସେଥିରେ ମଧ୍ୟ ଟ୍ରାନ୍ସମିଟ ହେଇଯାଉଛି। ତେଣୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ କଥା ହଉଛି ଆମକୁ ଦେଖିବାକୁ ପଡ଼ିବ ଯେ ଭାରତ ବର୍ଷରେ ଅଥବା ବିଶେଷ କରି ଓଡ଼ିଶାରେ କେହି ସ୍ଲିପର ସେଲରୁ ଏଭଳି ମେସେଜ ପଠେଇଥିବାର ଆମେ ତାକୁ ସିଦ୍ଧାନ୍ତ କରିବା ଉଚିତ। କାରଣ ତାକୁ ତନାଘନା ନ କଲେ, ତାକୁ ଯାଞ୍ଚ ନ କଲେ ଇଏ କହିହେବ ନାହିଁ ଯେ ଏଟା କୋଉଠୁ ଆସିଛି। କାରଣ ଯେତେବେଳେ ସେମାନେ ISI ପାଖରୁ ପ୍ରଚୁର ଅର୍ଥ ପାଉଛନ୍ତି, ଦେଶରେ ଯୋଉ ଭୟର ବାତାବରଣ, ଆତଙ୍କର ବାତାବରଣ ସୃଷ୍ଟି କରିବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି, ସେତେବେଳେ ଆମେ ଏହା ପାଇଁ ଅଧିକ ସଚେତନ ହେବା। ଏଥିସହିତ ଆମେ ଆର ପୁରା ଅନୁସନ୍ଧାନ କରିବାର ଆବଶ୍ୟକତା ଉପଲବ୍ଧି କରାଯାଏ ଏବଂ ଆର ଶେଷ ନିଷ୍କର୍ଷ ମଧ୍ୟ ଜଣେଇଦେବା ଆବଶ୍ୟକତା ରହିଛି।
ସାର୍, ଆଗରୁ ଥରେ ଏଭଳି ସିଚୁଏସନ ଆସିଛି ଯେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ମାନେ ପ୍ଲେନ୍ ହାଇଜାକ୍ କରିଛନ୍ତି। ଏବେ ଏୟାରପୋର୍ଟକୁ ମଧ୍ୟ ସେଇ ଧମକପୂର୍ଣ୍ଣ ମେସେଜ ଆସୁଛି, ଯୋଉଠି ଏୟାରପୋର୍ଟରେ କେହି ନ ଉଡ଼ିବା ପାଇଁ ସିଏ କହୁଛି। ତ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟିଏ ଏୟାରଲାଇନ୍ସ ହାଇଜାକ୍ କରିବା ପାଇଁ ସମ୍ଭବତଃ ପନ୍ନୁ ପ୍ଲାନ୍ କରିଥାଇପାରେ?
ଦେଖନ୍ତୁ, ଆମେ କୌଣସି ଜିନିଷଟା ହାଲକା ଭାବରେ ନେବା ଉଚିତ ହେବ ନାହିଁ, କାରଣ 1984 ବ୍ଲୁ ଷ୍ଟାର ଅପରେସନ ପରେ ଯୋଉ ଖାଲିସ୍ତାନୀ ଆତଙ୍କବାଦୀ ମାନେ ଅମୃତସରର ରାଜାସାଂସି ଏୟାରପୋର୍ଟରୁ ଯୋଉ ବିମାନ ହାଇଜାକ୍ କରି ନେଇଥିଲେ, ତାକୁ ପ୍ରଥମେ ପାକିସ୍ତାନ ନେଇ ଲାହୋରରେ ଅବତରଣ କରିଥିଲେ, ତାପରେ ପୁଣି ନେଇଯାଇଥିଲେ ଦୁବାଇ ଏବଂ ପୁଣି ଫେରେଇ ଆଣିଥିଲେ ଅମୃତସରକୁ। ଇନ୍ଧନ ଯୋଉଠି ଇନ୍ଧନ ଦିଆଗଲା, ତାକୁ ଇନ୍ଧନ ପୁରାଗଲା। ମୁଁ ସେଥିରେ ସଂଶ୍ଳିଷ୍ଟ ଥିଲି, ତେଣୁ ମୋର ସେ ବିଷୟରେ ଧାରଣା ରହିଛି ଯେ ଏ ଆତଙ୍କବାଦୀ ମାନେ କୌଣସି ସ୍ଥିତିକୁ ଯାଇପାରନ୍ତି। ତେଣୁ ଆମେ ୟାକୁ ଲାଇଟଲି ନେବା ଉଚିତ ହେବ ନାହିଁ, ବରଂ ଆର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏକ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ବର୍ତ୍ତମାନର ସମୟର ଆବଶ୍ୟକତା।
ସାର୍, ଜର୍ନାଲ ସିଂ ଭିଣ୍ଡରାୱାଲାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୱନ୍ତ ସିଂ ପନ୍ନୁ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏ ଆଜି ପର୍ଯ୍ୟନ୍ତ କାହିଁକି ଏମାନଙ୍କୁ ସଠିକ ଭାବେ ଦମନ କରାଯାଇ ପାରୁନି? କାହିଁକି ଯୋଉ ସେଣ୍ଟିମେଣ୍ଟ ଖଲିସ୍ତାନ ମୁଭମେଣ୍ଟକୁ ନେଇ ଯୋଉ ଆନ୍ଦୋଳନ ସେମାନେ କରୁଛନ୍ତି ବା ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହୁଛନ୍ତି, ଭାରତ ଭିତରେ କଥା କୁହନ୍ତୁ ଆପଣ, କାନାଡା, ଅଷ୍ଟ୍ରେଲିଆ, ଇଂଲଣ୍ଡ, USA କଥା କୁହନ୍ତୁ, ଏମାନେ ଲଗାତାର ଭାବେ ସ୍ୱର ଉଠାଉଛନ୍ତି। ୟାଙ୍କୁ ଦମନ କରିବାରେ ଆଜି ପର୍ଯ୍ୟନ୍ତ ଆମେ ସଫଳ କାହିଁ ହେଲୁନି? ଦୃଢ ହସ୍ତରେ କାହିଁକି ଏମାନେ ଦମନ ହଉନାହାନ୍ତି?
ଦେଖନ୍ତୁ, ଗୋଟିଏ ଆତଙ୍କବାଦୀ ସଂଗଠନ ବିଦେଶ ମାଟିରେ କେବଳ ତାଙ୍କର ସଂଗଠନ ଦ୍ୱାରା ପ୍ରତିପାଳିତ ନୁହନ୍ତି, ସେଥିପାଇଁ ତାଙ୍କୁ ବିଦେଶୀ ପୁଞ୍ଜି, ବିଦେଶୀ ଅର୍ଥ ଯଥେଷ୍ଟ ପରିମାଣରେ ମିଳୁଛି। ବିଶେଷ କରି ପାକିସ୍ତାନର ISI ତାଙ୍କୁ ଯୋଗାଉଛି। ଏବଂ ଯେଉଁମାନେ କାନାଡାରେ ବର୍ତ୍ତମାନ ଅଛନ୍ତି, ଯୋଉ କାନାଡାରେ ଯୋଉ ଆତଙ୍କବାଦୀ ବର୍ତ୍ତମାନ ମାନେ ଯୋଉ ପ୍ରକାରର ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତାକୁ କାନାଡା ସରକାର ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି ଏବଂ ଆର୍ଥିକ ସହାୟତା ଯୋଗାଉଛି ପାକିସ୍ତାନର ISI। ତେଣୁ ଆମର ଯୋଉ ଭାରତବର୍ଷରେ ଯୋଉ କିଛି ଗୋଷ୍ଠୀ ଅଛନ୍ତି, ଯୋଉ ସ୍ଲିପର ସେଲ୍ ଅଛନ୍ତି, ସେ ସ୍ଲିପର ସେଲ୍ ମଧ୍ୟ ତାଙ୍କୁ କିଛି ପରିମାଣରେ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ଯାହା ଫଳରେ ସେମାନେ ତାଙ୍କର ଟେଣ୍ଟାକଲ ଇଣ୍ଡିଆରେ ମଧ୍ୟ, ଭାରତ ଭୂମିରେ ମଧ୍ୟ ବିସ୍ତାର କରିବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଇଏ ଗୋଟିଏ ଦୀର୍ଘମିଆଦୀ କାର୍ଯ୍ୟ। ଏଇ ଗୋଟିଏ ଦିନରେ ବା ଗୋଟିଏ ଘଣ୍ଟାରେ ବା ଗୋଟିଏ ଲାଇନରେ ଆର ଶେଷ ପରିଣତି କଣ ହବ ବୋଲି କହିବା ସମ୍ଭବ ନୁହେଁ, କାରଣ ଇଏ ଯୋଉ ଆତଙ୍କବାଦୀ ସଂଗଠନ ତାର ସେମାନେ ମୁଣ୍ଡ ଟେକୁଛନ୍ତି କାହା ପାଇଁ? ଯେ ଭାରତବର୍ଷରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ମୋଦି ଯୋଉ ପ୍ରକାରର ପଦକ୍ଷେପ ନେଉଛନ୍ତି ମୋଦି ସରକାର, ତାକୁ ପ୍ରତିହତ କରିବା ପାଇଁ। ତା ନହେଲେ ପଞ୍ଜାବରେ ଯୋଉ ଆତଙ୍କବାଦୀ, ଯୋଉ ଖାଲିସ୍ତାନୀ ଗ୍ରୁପର ଯୋଉ ଥିଲା, ସିଏ ଆଜି ପଞ୍ଜାବରେ MP ହେଇ ବର୍ତ୍ତମାନ ଯଦିଓ ଜେଲରେ ଅଛନ୍ତି।
ଅମୃତପାଲ ସିଂର କଥା କହୁଛନ୍ତି, ଯିଏ ବର୍ତ୍ତମାନ ଆସାମର ଜେଲରେ ବନ୍ଦୀ ଅଛି।
କାହିଁକି ସେ କେମିତି ହେଲା? କାହିଁକି ନା ତାକୁ କିଛି କିଛି ଲୋକ ତାକୁ ସପୋର୍ଟ କରୁଛନ୍ତି, ଆମରି ଭାରତୀୟ ମାନେ, ଆମର ନାଗରିକ ମାନେ ହିଁ ସପୋର୍ଟ କରୁଛନ୍ତି। ତେଣୁ ଏଥିରେ ଆମର ମଧ୍ୟ ଏଥିରେ ସଂଶ୍ଳିଷ୍ଟତା ରହିଛି, ଯାହାକୁ ପ୍ରମାଣ କରି ତା ବିରୁଦ୍ଧରେ, ତା ବିପକ୍ଷରେ ଯୋଉ ପଦକ୍ଷେପ ନେବା କଥା ସେଟା ନେବା ଉଚିତ ହେବ। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଘଟଣାଟା, ଯୋଉ ଧମକପୂର୍ଣ୍ଣ ମେଲ୍ ଆସିଛି, ତାର ସତ୍ୟତା ନେଇ ତାର ଯୋଉ ପ୍ରକାରର ଯୋଉ କାର୍ଯ୍ୟକଳାପ ପାଇଁ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କୁ ସାମ୍ନାକୁ ଆଣିବା, ତାଙ୍କର ପର୍ଦ୍ଦାଫାଶ କରିବା ବର୍ତ୍ତମାନର ଆବଶ୍ୟକତା।
ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ଚର୍ଚ୍ଚା କଲେ।